ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କୃତିକା ରୀତିକା ବ୍ଲଗ୍ସକୁ। ମୋ ନାଁ ରୋଜାଲିନ୍ ବିଶ୍ୱାଳ, ମୋ ଘର କେନ୍ଦ୍ରାପଡ଼ା। ମୁଁ ଆଉ ମୋ ହଜବେଣ୍ଡ ଆଉ ମୋର ଦୁଇଟା ଟୁଇନ୍ସ ଗର୍ଲ ବେବି, ଆମେମାନେ ବାଙ୍ଗଲୋରରେ ରହୁଛୁ। ଆକ୍ଚୁଆଲି ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ବହୁତ ଦିନ ହେବ ଭାବୁଥିଲି ଏଇଟା ସେୟାର କରିବା ପାଇଁ, କିନ୍ତୁ କରିପାରୁନଥିଲି, ଯେହେତୁ ମୋତେ ଟାଇମ୍ ବି ମିଳୁନଥିଲା। ଯାହା ହଉ, ଆଜି ଟାଇମ୍ ବାହାର କରିକି ଗୋଟେ ବି ନୂଆ ଭିଡ଼ିଓ ବନାଇବାକୁ ଚାହୁଁଛି, କାହିଁକିନା ମୋ ଫ୍ରେଣ୍ଡ ମାନେ ବହୁତ ଦିନରୁ ମୋତେ କହୁଥିଲେ କି ଗୋଟେ ନ୍ୟୁ ଭିଡ଼ିଓ ବନା, କି ତୋର ପ୍ରେଗନେନ୍ସି ଷ୍ଟୋରି ଲକଡାଉନ୍ ଭିତରେ କେମିତି କଟିଲା ସେଇଟା ସେୟାର କରିବା ପାଇଁ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇଛି। ଆକ୍ଚୁଆଲି 2020 ହଉ ବା 2021 ହଉ, ଆପଣ ତ ଜାଣିଛନ୍ତି କୋଭିଡ଼-19 କରୋନା ପାଇଁ ଯେମିତି କଟିଲା, ସେ ସିଚୁଏସନ୍ ତ ଶୁଣିଲେ ତ ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ଯାହା ହଉ, ତାରି ଭିତରେ ମୋର ଏ ପ୍ରେଗନେନ୍ସିଟା, ଆଉ ଗୋଟିଏ ନାରୀ ଜୀବନରେ ମା' ହେବା ସବୁଠୁ, ମତଲବ ତା ଜୀବନର ସବୁଠୁ ସୁଖ ଟାଇମ୍, ଆଉ ଯେଉଁଟାକି ମୋ ଜୀବନରେ ବି ଘଟିଥିଲା। ଆଉ ମୁଁ ଯେବେ ଜାଣିଲି, ଆକ୍ଚୁଆଲି ମାର୍ଚ୍ଚ 22 2020 ଲକଡାଉନ୍ ହେଇଗଲା, ସେତେବେଳକୁ ମୋର ଅଲରେଡ଼ି ଗୋଟେ ମାସ ପ୍ରେଗନେନ୍ସି ଥିଲା। ତ ଯେତେବେଳେ ମୁଁ ଜାଣିଲି ମୁଁ ପ୍ରେଗନେଣ୍ଟ ଅଛି ବୋଲି, ତ ବହୁତ ଏକ୍ସାଇଟେଡ଼୍ ଥିଲି। ତ ସେଇଟା ଆକ୍ଚୁଆଲି ମୁଁ ଘରକୁ ଜଣେଇ ନଥିଲି। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ଜଣେଇ ନଥିଲି। ତାପରେ ଯେତେବେଳେ ଗୋଟେ ମାସ ହେଇଗଲା, ଆମେ ଡକ୍ଟର ଚେକଅପ୍ ପାଇଁ ଯିବାକୁ ବାହାରିଲୁ, ସେତେବେଳେ ତ ଅଲରେଡ଼ି ଲକଡାଉନ୍ ହେଇସାରିଥିଲା। ତ ଗାଡ଼ି ଏମିତିକି ଲକଡାଉନ୍ ହେଲା, ରାସ୍ତାରେ ଗୋଟେ ଲୋକ ବି ଚାଲିବା ମନା ଥିଲା। ଏମିତି ଯଦି ସେ ଯାଉଛି, ତାକୁ ପଚରା ଯାଉଥିଲା କାହିଁକି ଯାଉଛ, କ'ଣ ରିଜନ୍ ଅଛି, ତ ତାକୁ ରିଜନ୍ କହିବାକୁ ପଡ଼ୁଥିଲା। ସେତେବେଳେ ଓଲା ବି ନଥିଲା ଆଉ ବସ୍ ବି ଚାଲୁନଥିଲା। ମୋତେ ମେଡ଼ିକାଲ ଚେକଅପ୍ ପାଇଁ ଯିବାକୁ ପଡ଼ିଲା। ସେତେବେଳେ ମେଡ଼ିକାଲ ଓନ୍ଲି ଫୋନ୍ରେ ହିଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଥିଲୁ ଯେ ଯିବା ପାଇଁ। ତ ଫାଇନାଲି ଆମେମାନେ ବାହାରିଲୁ ହସ୍ପିଟାଲ ଚେକଅପ୍ ପାଇଁ ଯିବାକୁ। ଯେତେବେଳେ ଆମେମାନେ ବାଇକ୍ରେ ହିଁ ଗଲୁ, ତ ପ୍ରତି ଷ୍ଟପେଜକୁ ଷ୍ଟପେଜ, ଷ୍ଟପେଜକୁ ଷ୍ଟପେଜ ପୋଲିସ କି ପଚରାଯାଉଥିଲା କାହିଁକି ଯାଉଛ ହସ୍ପିଟାଲ, କାହିଁକି? ତ ସେମାନଙ୍କୁ କୁହାହେଉଥିଲା କି ହସ୍ପିଟାଲ, ତ ଇମିଡ଼ିଏଟ୍ ସେମାନେ କହୁଥିଲେ କି ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି, ପ୍ରୁଫ୍ ଦେଖାନ୍ତୁ। ତ ଆମ ପାଖରେ ତ ପ୍ରୁଫ୍ ତ କିଛି ନଥିଲା, ଓନ୍ଲି ଆପଏଣ୍ଟମେଣ୍ଟ, ଫୋନ୍ରେ ହିଁ ଆପଏଣ୍ଟମେଣ୍ଟ ଥିଲା। ତ ସେ ଆପଏଣ୍ଟମେଣ୍ଟ ନେଇକି ଆମେ ଯାହା ହଉ ଫାଇନାଲି ଗଲୁ। ତ ମନରେ ବହୁତ ଏକ୍ସାଇଟେଡ଼, ଡକ୍ଟର କ'ଣ କହିବେ କ'ଣ ନାହିଁ, ପୁରା ଯେତିକି ଖୁସି ଲାଗୁଥିଲା ସେତିକି ଟେନସନ୍ ବି ଲାଗୁଥିଲା। ଫାଇନାଲି ଆମେ ହସ୍ପିଟାଲ ଗଲୁ ଆଉ ତାପରେ ଡକ୍ଟର ଚେକଅପ୍ କଲେ। ଚେକଅପ୍ କଲା ପରେ ତ ସେ କହିଲେ ଆକ୍ଚୁଆଲି ଆପଣଙ୍କର ଟୁଇନ୍ସ ପ୍ରେଗନେନ୍ସି। ତ ମୁଁ ପୁରା ସକ୍ ହେଇଗଲି, ଟୁଇନ୍ସ ପ୍ରେଗନେନ୍ସି। ତ ମୋତେ ଡକ୍ଟର ଇମିଡ଼ିଏଟ୍ ସେ କହିଲେ କି ହଁ, ଏଥିରେ ତ ତୁମେ ଖୁସି ହେବା କଥା, କାହିଁକିନା ଆପଣ ଫାଷ୍ଟ ବେବି ଆଉ ଟୁଇନ୍ସ, ତ ଏକା ସାଙ୍ଗରେ ଦୁଇ ଦୁଇଟା ଛୁଆ, ଖୁସି ହେବା କଥା। ଲୋକମାନେ ଚାହୁଁଛନ୍ତି ଦୁଇଟା ହଉ ବୋଲି, ଆଉ ତୁମେ ମନ ଦୁଃଖ କରୁଛ। ତ ମୋତେ ଟିକେ ଟେନସନ୍ ଲାଗିଲା, କାହିଁକିନା ମୁଁ ବି ଶୁଣିଛି ଯେଉଁମାନଙ୍କର ଟୁଇନ୍ସ ବେବି ସେମାନଙ୍କୁ ଟିକେ ହ୍ୟାଣ୍ଡେଲ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ଆମେ ବାଙ୍ଗଲୋରରେ ହଜବେଣ୍ଡ ଆଉ ମୁଁ ରହୁଥିଲୁ, କେହି ବି ରହୁନଥିଲେ। ତ ଯାହା ହଉ, ତାପରେ ଶୁଣିଲି, ଶୁଣି ଘରକୁ ରିଟର୍ଣ୍ଣ କଲୁ। ମନେ ମନେ ବହୁତ ଦୁଃଖ ବି ଲାଗୁଥାଏ, କାହିଁକି ଟୁଇନ୍ସ ହେଲା, କାହିଁକି ସିଙ୍ଗଲ୍ ବେବି ହେଲାନି। ତ ତାପରେ ଘରକୁ ଜଣେଇଲୁ, ଫୋନ୍ କରିକି ମୋ ଶାଶୁ ମାଆଙ୍କୁ ଜଣେଇଲୁ। ସେମାନେ କେହି ବିଲିଭ୍ ବି କଲେନି, କାହିଁକିନା ଗୋଟେ ମାସରେ, ଗୋଟେ ମାସ 15 ଦିନ ହେଇଥାଏ, ତ ଏତେ କମ୍ ଦିନ ଭିତରେ କେମିତି ଜାଣିଲ? ଗାଁରେ ତ ଜାଣିଥିବେ ଆପଣମାନେ, ଯେମିତି ବିଶ୍ୱାସ ବି କରିବେନି। ତାପରେ ମୋ ମାଆଙ୍କୁ କହିଲି, ମୋ ମାଆ ବି ମନ ଦୁଃଖ କଲେ, କହିଲେ କାହିଁକି ହେଲା ଟୁଇନ୍ସ, କାହିଁକିନା ଟୁଇନ୍ସ ହେଲେ ବହୁତ କଷ୍ଟ, ସେମାନେ ବି ଜାଣିଛନ୍ତି। କାହିଁକିନା ମୋ ଜେଜେମାଆଙ୍କର ବି ଟୁଇନ୍ସ ଥିଲା, ମୋ ପିଇସି ମାଆଙ୍କର ବି ଥିଲା, ଆଉ ମୋର ବି ଟୁଇନ୍ସ। ଯାହା ବି ହଉ, ଏମିତି ଏମିତି 2 ମାସ, ଯେମିତି ଗୋଟେ ମାସ କମ୍ପ୍ଲିଟ୍ ହେଇକି 2 ମାସ ହେଇଛି, ମୋର ବହୁତ ସାରା ଭମିଟିଂ ହେଉଥିଲା, କାହିଁକିନା ଏତେ ଜୋରସେ ଭମିଟିଂ ହେଉଥିଲା ଯେ କଣ୍ଟ୍ରୋଲ୍ କରିବା ବି କଷ୍ଟ ଥିଲା। ତାପରେ କରୋନା ତ ଏମିତି ଚାଲିଛି। କରୋନା ଭିତରେ ପୁଣି ଡକ୍ଟର କନସଲ୍ଟ, ଅନଲାଇନ୍ ଆପଏଣ୍ଟମେଣ୍ଟ ନେଲୁ କଥା ହେବା ପାଇଁ। ତ କଥା ହେଲା ପରେ ସେମାନେ ମୋତେ ପୁଣି ହସ୍ପିଟାଲକୁ ଡାକିଲେ। ତ ହସ୍ପିଟାଲକୁ ଗଲା ପରେ ସେମାନେ ଏତେ ସାରା, ମୁଁ ବହୁତ ମୋର ୱେଟ୍ ଲସ୍ କରିଥିଲି, କାହିଁକିନା ମୋର ବହୁତ ଭମିଟିଂ ହେଉଥିଲା। ତ ସେମାନେ ମୋତେ ଇଞ୍ଜେକ୍ସନ୍ ଆଉ କିଛି ଗ୍ଲୁକୋଜ୍ ଲଗାଇଲେ ମୋ ଦେହରେ।
ଯାହା ହଉ, ତାପରେ ଡକ୍ଟରଙ୍କ ସହିତ କଥା ହେଲି, କ'ଣ କେମିତି କ'ଣ କ'ଣ ନାହିଁ। ତ ମୋତେ ବହୁତ ସାରା ଡର ବି ଲାଗୁଥାଏ। ଟ୍ୱିନ୍ସ, ସମସ୍ତେ କୁହନ୍ତି ଟ୍ୱିନ୍ସ ଟ୍ୱିନ୍ସ, ଆରେ ବାବା ଟ୍ୱିନ୍ସ କ'ଣ ନା ଟ୍ୱିନ୍ସରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଯାହା ମୁଁ ଡକ୍ଟରଙ୍କୁ ଯେତେବେଳେ ବହୁତ ସାରା କୋଶ୍ଚିନ୍ ପଚାରୁଥାଏ, ଡକ୍ଟରଙ୍କୁ ବହୁତ ଇରିଟେଟ୍ ଲାଗୁଥାଏ କି ଏତେ ସାରା କୋଶ୍ଚିନ୍, ଏତେ ସାରା କୋଶ୍ଚିନ୍ ମୁଁ ପଚାରୁଥାଏ ଡକ୍ଟରଙ୍କୁ। ତ ଫାଷ୍ଟରୁ ହିଁ ପଚାରୁଥିଲି, ନାଇଁ ଡକ୍ଟର, ମୋର ସିଜରିଂ ହେବ ନା ନର୍ମାଲ୍ ଡେଲିଭରି ହେବ, ଗୋଟେ ପ୍ଲାସେଣ୍ଟା ନା ଦୁଇ ଦୁଇଟା ପ୍ଲାସେଣ୍ଟା? ତ ବହୁତ ସାରା ସେ ମୋତେ ଏତେ କହିଥିଲେ କି ତୁମେ ଏତେ ସବୁ ଏବେଠୁ କାହିଁକି ଟେନସନ୍ ନେଉଛ, ଟାଇମ୍ ଆସିଲେ ସବୁ ଠିକ୍ ହେଇଯିବ। ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲା, ତାପରେ ଘରକୁ ମୁଁ ପଳେଇ ଆସିଲି। ଆସିକି ଯେଉଁ ବାନ୍ତି ହେଉଥିଲା ମୋର, ବାନ୍ତି ପାଇଁ ବି ବହୁତ ସାରା ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ଟିକେ ବାନ୍ତି କମ୍ ହେଲା। ମୋତେ ତ ଫାଇନାଲି ଫାଷ୍ଟରୁ 9 ମନ୍ଥ ପର୍ଯ୍ୟନ୍ତ ଭମିଟିଂ ହେଉଥିଲା। ତାପରେ କିଛି ବି ଖାଇପାରୁନଥିଲି, କାହିଁକିନା ଏତେ ସାରା ଭମିଟିଂ, ଯାହା ବି ଖାଉଥିଲି ବାନ୍ତି ହେଇଯାଉଥିଲା। ତ ସେଥିପାଇଁ ମୁଁ ବହୁତ ପତଳା ହେଇଯାଇଥିଲି। ତାପରେ ଏମିତି first month, second month, third ମନ୍ଥରେ ଯେତେବେଳେ ପହଞ୍ଚିଲି, ଥାର୍ଡ଼ ମନ୍ଥ କମ୍ପ୍ଲିଟ୍ ହେବାକୁ ଜଷ୍ଟ 3 ଡେଜ୍ 4 ଡେଜ୍ ଅଛି, ସଡ଼ନଲି ମୋର ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଡକ୍ଟର ମୋତେ କହିଥିଲେ କି ଷ୍ଟେପ୍ସ, ଆକ୍ଚୁଆଲି ମୋ ରୁମ୍ ଥିଲା ଥାର୍ଡ଼ ଫ୍ଲୋରରେ, ତ ବେଶୀ ଷ୍ଟେପ୍ ଚଢ଼ିବା ପାଇଁ ପଡ଼ୁଥିଲା, ତ ସେଥିପାଇଁ ମୁଁ ବେଶୀ ଉପର ତଳ ହେଉନଥିଲି। ଆଉ ତାପରେ ଯେତେବେଳେ ମୋର ବ୍ଲିଡ଼ିଂ ହେଲା ଇଭିନିଂରେ, ତ ମୁଁ ସଙ୍ଗେ ସଙ୍ଗେ ମୋ ମାଆଙ୍କୁ ଫୋନ୍ କଲି କି ମା, ଏମିତି ପ୍ରୋବ୍ଲେମ୍ ହେଇଛି। ତ ମା କହିଲେ, ଏ କିଛି ବି ଏମିତି ପ୍ରୋବ୍ଲେମ୍ ନାହିଁ, ଏଇଟା ଏମିତି ହୁଏ, ଜଣ ଜଣଙ୍କୁ କିଛି ହୁଏ, ତ କିଛି ଟେନସନ୍ ନେନି, ଦେଖ ହାଫ୍ ଆନ୍ ଆୱାର୍ ଦେଖ କ'ଣ ହେଉଛି, ତାପରେ ଯଦି ନାହିଁ କମିଲା ତାହେଲେ ହସ୍ପିଟାଲ ଯା। ମା ଏମିତି କହିଲେ, ମୁଁ ଦେଖିଲି। ତାପରେ ମୋ ହଜବେଣ୍ଡକୁ ସଙ୍ଗେ ସଙ୍ଗେ ମୁଁ ଫୋନ୍ କଲି। ସେ ଅଫିସ୍ ଯାଇଥିଲେ ସେତେବେଳେ, ତ ଏମିତିରେ ବି ଅଫିସ୍ ଫାର୍ଷ୍ଟ ଲକଡାଉନ୍ ଲାଷ୍ଟ ଆଡ଼କୁ ଯେତେବେଳେ ସେକେଣ୍ଡ ଲକଡାଉନ୍ ଷ୍ଟାର୍ଟ ହେଲା ମେରେ, ତ ସେତେବେଳକୁ ଅଫିସ୍ ବି ଖୋଲି ସାରିଥିଲା, ଅଫିସ୍ ଯିବାକୁ ପଡ଼ୁଥିଲା। ମୋ ହଜବେଣ୍ଡ ସେତେବେଳେ ଟିକେ ଦୂରକୁ ଯାଉଥିଲେ ଗାଡ଼ି ନେଇକି। ତ ମୁଁ ସଙ୍ଗେ ସଙ୍ଗେ ତାଙ୍କୁ କିଛି ବି ଜଣେଇଲିନି, ଖାଲି କହିଲି ଜଲ୍ଦି ଟିକେ ଘରକୁ ଆସ। ତାପରେ ସେ ଆସିଲା ପରେ ଆମେ ଡିସ୍କସନ୍ କଲୁ ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କରିବା। ସେତେବେଳେ ଏମିତିରେ ବି ବହୁତ, ମୁଁ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି ସେ ମୋ ଘରଠାରୁ ମିନିମମ୍ 80 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଆପୋଲୋ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଥିଲି। ତାପରେ କ'ଣ କରିବି ଏମିତି ଏମିତି ଭାବି ଭାବି 7ରୁ 8, 8ରୁ 8:30 ହେଇଗଲା। 8:30 ଯେତେବେଳେ ହେଇଗଲା, ବ୍ଲିଡ଼ିଂ ବନ୍ଦ ହେଲାନି। ତାପରେ କ'ଣ କରିବୁ କ'ଣ କରିବୁ ଚିନ୍ତା କରିକି ତାପରେ ଫାଇନାଲି ଆମେମାନେ ଡିସାଇଡ଼୍ କଲୁ କି ହସ୍ପିଟାଲ ଯିବା। ତ ମୋ ଘରଠାରୁ ଓନ୍ଲି ହାଫ୍ କିଲୋମିଟର ଡିଷ୍ଟାନ୍ସ ମୋର ପାଖରେ ସେଇଠି ହସ୍ପିଟାଲ ଅଛି, ଅକ୍ସଫୋର୍ଡ଼ ହସ୍ପିଟାଲ, ଯେଉଁଠି ମାନେ କି ଗାଡ଼ି ତ ବୁକ୍ ହେବନି, ଓଲାର ତ ଚାନ୍ସେସ୍ ନାହିଁ, ବାଇକ୍ରେ ହିଁ ଗଲୁ। ଯେଉଁଥିପାଇଁ ମୋତେ ଡକ୍ଟର ବି ମନା କରିଥିଲେ ବାଇକ୍ରେ ବି ବସିବା ମନା, ତାପରେ ଷ୍ଟେପ୍ସ ଚଢ଼ିବା, କିଛି ବି ହେଭି ଜିନିଷ ଉଠେଇବା ସବୁ ମନା କରିଥିଲେ। ତାପରେ କ'ଣ କରିବି, ସେଇଠୁ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ନାଇଟ୍ରେ ଭଲ ଡକ୍ଟର ବି ଏତେ ନଥିଲେ, ଜୁନିୟର ଡକ୍ଟର ଥିଲେ, ତାଙ୍କ ପାଖକୁ ଗଲୁ। ତ ସେ ମୋତେ ପଚାରିଲେ, ଯାହା ଯାହା ପଚାରିଲେ ମୁଁ ତାଙ୍କୁ ଆନ୍ସର୍ ଦେଲି। ତାପରେ ସେମାନେ କହିଲେ ଏ ପିଲା ଆବର୍ସନ୍ ହେଇଯିବାର ବହୁତ ଚାନ୍ସେସ୍, 50 ନାହିଁ 70% ଚାନ୍ସେସ୍ ଅଛି। ତ ଆମେ ଗୋଟେ ମେଡ଼ିସିନ ଦେଉଛୁ ଆଉ ଇଞ୍ଜେକ୍ସନ୍ କିଛି ଲଗେଇ ଦେଉଛୁ, ଆପଣ ଏଠି ଆଡ଼ମିସନ୍ ହେଇଯାଆନ୍ତୁ। ଦେନ୍ କାଲି ସକାଳେ ଅଲ୍ଟ୍ରାସାଉଣ୍ଡ ହେଲା ପରେ, ସ୍କାନିଂ ହେଲା ପରେ, ସ୍କାନିଂ ରିପୋର୍ଟ ଆସି ସାରିଲା ପରେ ଆମେମାନେ ଡିସାଇଡ଼୍ କରିବୁ କ'ଣ ହେଇପାରିବ କ'ଣ ନାହିଁ। ତାପରେ ମୁଁ କ'ଣ କଲି ନା, ମୁଁ ବି ଏମିତି ଖାଇନଥିଲି, କାହିଁକିନା ବହୁତ ଜୋରସେ କାନ୍ଦ ଲାଗୁଥିଲା, କାନ୍ଦୁଥିଲି, ମନ ଦୁଃଖ ବି ଥିଲା। ଫାର୍ଷ୍ଟ ପ୍ରେଗନେନ୍ସି, ଟ୍ୱିନ୍ସ, ତାପରେ ଏମିତି ସାରା ପ୍ରୋବ୍ଲେମ୍, ପାଖରେ ବି କେହି ନାହାନ୍ତି। ତାପରେ ସେମାନେ କ'ଣ କଲେ ନା, ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେଇଦେଲେ, ଆଡ଼ମିସନ୍ ହେବାକୁ କହିଲେ। ଯେହେତୁ ମୋ ଘର ପାଖରେ, ମୁଁ ମନା କଲି, କରୋନା ଟାଇମ୍, ନା ମୁଁ ଏଠି ରହିବିନି, ଘରକୁ ପଳେଇ ଯିବୁ ଆମେମାନେ ଡିସାଇଡ଼୍ କଲୁ। ଦେନ୍ ଆମେମାନେ ଇଞ୍ଜେକ୍ସନ୍ ମେଡ଼ିସିନ ନେଇକି ଘରକୁ ପଳେଇ ଆସିଲୁ। ଆସିକି ବି ଖାଇବା ବି ଖାଇଲିନି। ତାପରେ ମୋ ହଜବେଣ୍ଡ ବହୁତ ବାଧ୍ୟ କଲା ପରେ ମୁଁ ଖାଇଲି। କହିଲେ ନାଇଁ ଖାଇଲେ ମେଡ଼ିସିନ ବି ଅଛି, କେମିତି ଖାଇବ? ତାପରେ ମେଡ଼ିସିନ ଖାଇ ପୁରା ରାତି ବି ମୁଁ ଶୋଇନଥିଲି, ଟେନସନ୍ ଲାଗୁଥିଲା କ'ଣ ହେବ, କେତେବେଳେ ରାତି ପାଇବ, ଖାଲି ଏମିତି ଫିଲିଙ୍ଗସ୍ ହେଉଥିଲା କି ରାତି କେତେବେଳେ ପାଇବ। ତାପରେ ଫାଇନାଲି ରାତି ପାଇଲା ପରେ ଆମେମାନେ 8ଟା 8:30 ଭିତରେ ପୁଣି ହସ୍ପିଟାଲ ଗଲୁ, ସ୍କାନିଂ ପାଇଁ ଅପେକ୍ଷା କଲୁ। ଫାଇନାଲି ସ୍କାନିଂ ରିପୋର୍ଟ ମୋର ଆସିଲା ବେଳକୁ ଦିନ 2ଟା ହେଇଯାଇଥାଏ।
2ଟା ହେଇଗଲା ପରେ ଡକ୍ଟର ସ୍କାନିଂ କରୁଛନ୍ତି, ମୁଁ ବାର ବାର କୋଶ୍ଚିନ୍ କରୁଛି, ବଚ୍ଚାର ହାର୍ଟବିଟ୍ ଅଛି, ହାର୍ଟବିଟ୍ ଅଛି? ତ ସେମାନେ କହିଲେ ନା, କିଛି don't worry, ବଚ୍ଚା ସେଫ୍ ଅଛି। ତାପରେ ତଥାପି ବି ମୋ ମନ ମାନିଲାନି। ସଙ୍ଗେ ସଙ୍ଗେ ମୋ ହଜବେଣ୍ଡକୁ କହିଲି, ଚଲ ଗାଡ଼ି ବୁକ୍ କର, ଆମେମାନେ ହସ୍ପିଟାଲ ଯିବା, ଯେଉଁଠି ମୁଁ ଟ୍ରିଟମେଣ୍ଟ ହେଉଥିଲି, ମୋର ଯିଏ ଗାଇନୋକୋଲୋଜିଷ୍ଟ ଡକ୍ଟର ଥିଲେ। ତ ସେଠିକି ଆମେମାନେ ଗଲୁ। ସେଠିକି ଗଲା ପରେ ସେ ଫାଇନାଲି ପୁଣି ଥରେ ବ୍ଲଡ଼ ଟେଷ୍ଟ କଲେ, ପୁଣି ଥରେ ସ୍କାନିଂ କଲେ। ତାପରେ କହିଲେ, ନା, ଆପଣମାନେ ଚିନ୍ତା କରିବାର କୌଣସି କଥା ନାହିଁ, କାହିଁକିନା ଆପଣଙ୍କ ବେବି 100% ସେଫ୍ ଅଛି। ତାପରେ ମୋ ମନରେ ଯାଇକି ଟିକେ ସାହସ ଆସିଲା, ଯାହା ହଉ କିଛି ବି ପ୍ରୋବ୍ଲେମ୍ ହେଇନି। ତାପରେ ଏମିତି ଏମିତି 3 ମାସ ପୁରିଗଲା, 5 ମାସ ବି ପୁରିଗଲା। 6 ମାସ ବେଳକୁ ଯେତେବେଳେ ମୁଁ ହସ୍ପିଟାଲ ଗଲି ସ୍କାନିଂ ପାଇଁ, କାହିଁକିନା ମୋର ପ୍ରତି ମାସକୁ ମାସ ସ୍କାନିଂ, ପ୍ରତି ମାସକୁ ମାସ ସ୍କାନିଂ ମୋର, କାହିଁକିନା ଟିକେ ରିସ୍କ ପ୍ରେଗନେନ୍ସି ଥିଲା ମୋର। ତ ସେଥିପାଇଁ ମୋତେ ବାରମ୍ବାର ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ୁଥିଲା। ତାପରେ 5 ମନ୍ଥ 6 ମନ୍ଥରେ ମୁଁ ଯେତେବେଳେ ଆଉ ଥରେ ହସ୍ପିଟାଲ ଗଲି, ଡକ୍ଟର ଚେକଅପ୍ କଲେ, ତ ସେତେବେଳେ 5 ମନ୍ଥରେ ଛୁଆଙ୍କ ଓଜନ ଥିଲା ଓନ୍ଲି 300 300, ତ ଦୁଇ ଜଣଙ୍କର ଇକ୍ୱାଲି ଓଜନ ଥିଲା। ତାପରେ 6 ମାସରେ ଯେତେବେଳେ ଓଜନ ଚେକ୍ ହେଲା, 50 ଗ୍ରାମ ଗୋଟେ ଛୁଆ ଠାରୁ ଆଉ ଗୋଟେ ଛୁଆ 50 ଗ୍ରାମ ହିଁ ଓଜନ ଅଧିକ ଥିଲା, ବେଶୀ ଥିଲାନି। ତାପରେ ଡକ୍ଟର ମୋତେ କହିଥିଲେ କି ଟିକେ ଆରାମସେ ଚଳିବା ପାଇଁ, କାହିଁକିନା ଯେତେବେଳେ ଟୁଇନ୍ସ ପ୍ରେଗନେନ୍ସି ଅଛି ତ ରିସ୍କ ଥାଏ ଟୁଇନ୍ସ ପ୍ରେଗନେନ୍ସିରେ, ତ ଟିକେ ଭଲସେ ଚଳିବା ପାଇଁ କହିଥିଲେ। ତାପରେ ଏମିତି ଏମିତି ହଉ ଯାହା ହଉ ଚାଲିଲା। 7 ମାସ ଯେତେବେଳେ ହେଇଗଲା ତ ପୁଣି ହସ୍ପିଟାଲ ଗଲି। ପୁଣି ହସ୍ପିଟାଲ ଗଲା ପରେ ଡକ୍ଟର ମୋତେ କହିଲେ କି ଛୁଆ ପେଟରେ ଛୁଆଟା ଆଉ ବଢ଼ିପାରୁନି। 7 ମାସ 7.5 ମାସରେ ମୋର ସ୍କାନିଂରେ ଯେଉଁ ଗ୍ରୋଥ୍ ଡେଭଲପମେଣ୍ଟ ସ୍କାନିଂ ହେଲା, ତ ସେତେବେଳେ ଡକ୍ଟର ମୋତେ କହିଲେ କି ଛୁଆ ଆକ୍ଚୁଆଲି ଛୁଆଟା ବଢ଼ିପାରୁନି, ପାଣି ପିଲା ଯେଉଁ ଘରେ ରହୁଛି ସେ ଘରେ ଆକ୍ଚୁଆଲି ଅଧିକ ପାଣି ହେଇଯାଇଛି, ଯେଉଁଥିପାଇଁ କି ଛୁଆ ବଢ଼ିପାରୁନି, ଛୁଆର ଓଜନଟା ଗ୍ରୋ କରିପାରୁନି। ତ ତୁମେ କ'ଣ କରିବ ନା ଫଳ କମ୍ ଖାଇବ। ତ ଏମିତିରେ ବି ମୁଁ ଗୋଟେରୁ ପ୍ରଥମ ମାସରୁ 5 ମାସ 6 ମାସ ଯାଏଁ କିଛି ବି ଖାଇପାରୁନଥିଲି। ଯେତେବେଳେ ଖାଇବାକୁ ଟିକେ ଇଚ୍ଛା ହେଲା, ଟିକେ ଭୋମିଟିଂ କମ୍ ହେଲା, ତ ସେତେବେଳେ ଫାଇନାଲି ମୋତେ ଡକ୍ଟର ମନା କରିଦେଲେ କି ନାଇଁ, ଏଇଟା ଖାଇବନି, ଓନ୍ଲି ଭେଜିଟେବଲ୍ସ, ଗ୍ରୀନ୍ ପରିବା ଖାଇବ, ଆଉ ଫଳ ଜିନିଷରେ ଅଧିକ ପାଣି ଅଂଶ ଅଛି, ଯେଉଁଥିପାଇଁ କି ଅଲରେଡ଼ି ପାଣି ପିଲା ଘରେ ହେଇଯାଇଛି, ଯେଉଁଥିପାଇଁ କି ପିଲା ବଢ଼ିପାରୁନି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଫାଇନାଲି 7 ମାସ କମ୍ପ୍ଲିଟ୍ ହେଇଗଲା। ମୁଁ ଆକ୍ଚୁଆଲି ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି, ତ ସେ ହସ୍ପିଟାଲରେ ମୋର ଡେଲିଭରି ହେଲାନି, ଅଲଗା ହସ୍ପିଟାଲରେ। ଆକ୍ଚୁଆଲି ସେଠି 2 ଲାକ୍ସ ଏବଭ୍ କହିଥିଲେ। ନର୍ମାଲ ଡେଲିଭରି 95 ନିଅନ୍ତି। ଯେହେତୁ ମୋର ଟୁଇନ୍ସ ବେବି ସିଜରିଂ, ତ 5 ଡେଜ୍ ପାଇଁ ତାଙ୍କର ପ୍ୟାକେଜ୍ ଥିଲା 2 ଲାକ୍ସ ସମଥିଙ୍ଗ। ସେଥିପାଇଁ ଆମେମାନେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ ଅଲଗା ହସ୍ପିଟାଲକୁ ରେଫର୍ କରିଥିଲେ, ତ ସେଠି 50,000, ଓନ୍ଲି 50,000 ହିଁ କମ୍ ହେଇଥିଲା। ତ ଆମେମାନେ ଅଲଗା ଅଫସ୍ପ୍ରିଙ୍ଗ ହସ୍ପିଟାଲରେ ହିଁ ଆମର ସି ସେକ୍ସନ୍ କରେଇଥିଲୁ। ତ ତାପରେ 7 ମାସ ପରେ ମୁଁ ଆଉ ସେ ଡକ୍ଟରଙ୍କ ପାଖକୁ ଯାଇନଥିଲି ଅଲଗା, ଯେହେତୁ କରୋନା ଟାଇମ୍, ଆପଣ ଯେଉଁ ଡକ୍ଟର ଯେଉଁଠି ଡେଲିଭରି କରାଇବେ, ମିନିମମ୍ 3 ମନ୍ଥସ୍ ବିଫୋର୍ ଆପଣ ସେଠି ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ, କାହିଁକିନା ନହେଲେ କରୋନା ଟାଇମ୍ ଡାଇରେକ୍ଟ ଆମେମାନେ ଯଦି ସେ ହସ୍ପିଟାଲକୁ ଡେଲିଭରି ପାଇଁ ଯିବା, ସେମାନେ ଆଲାଉ କରୁନଥିଲେ, କାହିଁକିନା କରୋନା ଟାଇମ୍ ଥିଲା। ତ ସେଥିପାଇଁ ମୋତେ 7 ମାସ ଆପୋଲୋ ହସ୍ପିଟାଲରେ ହିଁ ଟ୍ରିଟମେଣ୍ଟ ହେଇଥିଲି, ତାପରେ ଅଫସ୍ପ୍ରିଙ୍ଗରେ ଟ୍ରିଟମେଣ୍ଟ ହେଉଥିଲି। ତାପରେ ଏମିତି ଚାଲିଲା। ତାପରେ ଡକ୍ଟର ମୋତେ କହିଥିଲେ କି ହମେଶା ମାନେ ମତଲବ ତୁମେ ସବୁବେଳେ ରେଡ଼ି ହେଇକି ରହିଥିବ, କାହିଁକିନା 7ରୁ 9 ମାସ ଭିତରେ କେବେ ବି, ଯେହେତୁ ଟୁଇନ୍ସ ପ୍ରେଗନେନ୍ସି ଜଲ୍ଦି ଡେଲିଭରି ହେଇଯାଇଥାଏ, ସେଥିପାଇଁ ତୁମେମାନେ ଚେଷ୍ଟା କରିବ କି ଛୁଆ ଯେମିତିକି ଜଲ୍ଦି ନ ଜନ୍ମ ହଉ, କାହିଁକିନା ଏଠି NICUରେ ରଖିବାକୁ ପଡ଼େ। ଆପଣମାନେ ତ ଜାଣିଥିବେ NICU କା ଚାର୍ଜ କେତେ, ଗୋଟେ ଛୁଆ ନୁହଁ, ଦୁଇ ଦୁଇଟା ଛୁଆ, ସେଥିପାଇଁ NICUରେ ରଖିବାକୁ ପଡ଼ିବ, ତ ଟିକେ କେୟାରଫୁଲି ଚଳିବା ପାଇଁ। ତ 7 ମାସ 8 ମାସ ଗଲା। ତାପରେ ଏମିତି ଏମିତି ଧୀରେ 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 ଫାଇନାଲି 9 ମାସ ଯେତେବେଳେ ଷ୍ଟାର୍ଟ ହେଲା, ତ ମୋତେ ଶୋଇବା ପାଇଁ ବସିବା ଉଠିବା ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଦୁଇ ପଟରେ ଛୁଆ, ନା ବସି ହେଉଥିଲା ନା ଶୋଇ ହେଉଥିଲା। ତାପରେ 9 ମାସ ଯେତେବେଳେ ଷ୍ଟାର୍ଟ ହେଲା, 9 ମାସ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଡକ୍ଟରଙ୍କୁ ଫୋନ୍ କଲି। ଡକ୍ଟର ଇମିଡ଼ିଏଟ୍ ହ୍ୟାଲୋ କହିବି ତ ଡକ୍ଟର, କ'ଣ ରୋଜାଲିନ୍, ପେନ୍ ଷ୍ଟାର୍ଟ ହେଇଗଲା?
ତ ଫାଇନାଲି ପେନ୍ ବି ହେଉନଥିଲା। ମୋ ମାଆ ବି ବହୁତ ଟେନସନ୍ ଥିଲେ, କାହିଁକି 8 ମାସ ପୁରିକି 9 ମାସ ଷ୍ଟାର୍ଟ ହେଲାଣି, ପେନ୍ ଏପର୍ଯ୍ୟନ୍ତ କ'ଣ ପାଇଁ ହେଉନି? ତାପରେ ସବୁବେଳେ ମୁଁ ବି ଆଗରୁ ଗୋଟେ ଜାଣିଥିଲି କି ପିଲାଟା ମୁଭ୍ କରିବା ଦରକାର। ମୁଁ ସବୁବେଳେ ଚେକ୍ କରେ ପିଲାଟା ବୁଲୁଛି ନା ନାହିଁ, କାହିଁକିନା ଦୁଇଟା ଛୁଆ ଯେହେତୁ ଜାଣି ବି ହୁଏନି କିଏ ବୁଲୁଛି ଆଉ କିଏ ବୁଲୁନି। ଯେତେବେଳେ ନ ବୁଲେ, ମୁଁ କ'ଣ କରେ, ସୁଇଟ୍ ରଖିଥାଏ ପାଖରେ, ସୁଇଟ୍ ଖାଇଦିଏ। ସୁଇଟ୍ ଖାଇ ପାଣି ପିଇଦେଲେ ତାପରେ ମୋତେ ଯେମିତି ଲାଗେ ଛୁଆଟା ବୁଲୁଛି। ତାପରେ କ'ଣ ହେଲା ନା, ଏମିତି ଏମିତି 8 ମାସ ପରେ 9 ମାସ ତ ଚାଲିଲା, 9 ମାସ ବି ହେଲା, ମୋର ଡେଲିଭରି ହେଉନି କି ପେନ୍ ବି କିଛି ବି ଏମିତି ଫଲ୍ସ ପେନ୍ ବି ହେଉନି। ତାପରେ ମୋତେ ବହୁତ ଟେନସନ୍ ଲାଗିଲା। ମୁଁ ଡକ୍ଟରଙ୍କୁ କହିଲି କି ଡକ୍ଟର, ଏମିତି ଏମିତି କ'ଣ କରିବି? ତ ଡକ୍ଟର ମୋତେ ଫାଇନାଲି କହିଲେ କି ହଉ, ତୁମେମାନେ ଆସ। 9 ମାସ ପୁରିବାକୁ ଆଉ 7 ଦିନ ବାକି ଥାଏ। ତ ଆମେମାନେ 22 ତାରିଖ, ସରି, 23 ନଭେମ୍ବର 2020କୁ ଫାଇନାଲି ହସ୍ପିଟାଲ ଗଲୁ। ଆଉ ମୁଁ ତ ଆଗରୁ 6 ମାସ ପାଖରୁ ହିଁ ମୋର ବ୍ୟାଗ୍ ରେଡ଼ି ରଖିଥିଲି, କାହିଁକିନା ସମସ୍ତେ କୁହନ୍ତି କି ଟୁଇନ୍ସ ହେଲେ ତ ଜଲ୍ଦି ହେଇଯାଏ, କେଉଁ ମୁହୂର୍ତ୍ତରେ ବି ଛୁଆ ଜନ୍ମ ହେଇପାରେ। ସେଥିପାଇଁ ମୁଁ କ'ଣ କରିଥିଲି ନା, ମୋର ଯେତିକି ଜିନିଷ ଆଉ ବେବିର ଯେତିକି ଜିନିଷ ଗୋଟେ ଲଗେଜରେ ଫାଇନାଲି ପ୍ୟାକ୍ କରିଦେଇଥିଲି। ତ ମୋ ହଜବେଣ୍ଡ କହିଲେ କି କାହିଁକି ତୁମେ ଏଇଟା ନେଇକି ଯିବ, ଆମେ ତ ଚେକଅପ୍ ପାଇଁ ଯାଉଛନ୍ତି। ମୁଁ କହିଲି ନାହିଁ, ଚେକଅପ୍ ପାଇଁ ଗଲେ ବି ଏଇଟା ବ୍ୟାଗ୍ ସାଙ୍ଗରେ ନେଇଯାଇଥିବା। ତ ଫାଇନାଲି ମୋ ବ୍ୟାଗ୍ ଥିଲା ମୋ ପାଖରେ, ବ୍ୟାଗ୍ ନେଇକି ଗଲୁ। ତାପରେ ଡକ୍ଟର ସେଇଦିନ ହିଁ ଡକ୍ଟର ଚେକଅପ୍ କଲେ, ଅଲ୍ଟ୍ରାସାଉଣ୍ଡ କଲେ। ଫାଇନାଲି ହଉ ଠିକ୍ ଅଛି, ପେନ୍ ତ ହେଉନି, ଆମେମାନେ କ'ଣ କରିବା, ସିଜରିଂ କରିଦେବା। ଆକ୍ଚୁଆଲି ଆମେ 22 ତାରିଖରେ ଯାଇଥିଲୁ, 23 ତାରିଖରେ ହିଁ ମୋ ଝିଅ ଜନ୍ମ ହେଇଥିଲା। ତ 22 ତାରିଖରେ କ'ଣ ହେଲା ନା, ଆମେମାନେ 9ଟା 10ଟା ଭିତରେ ହସ୍ପିଟାଲରେ ପହଞ୍ଚିଗଲୁ। ପହଞ୍ଚିବା ପରେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ ଠିକ୍ ଅଛି, ଆପଣ ଏବେ ଆଜି ଆଡ଼ମିସନ୍ ହେଇଯାଅ, କାଲି ଆମେ ମର୍ଣ୍ଣିଂରେ ସିଜରିଂ କରିଦେବା। ତାପରେ କ'ଣ କରିବୁ, ସିଜରିଂ କରିବା, ମନରେ ଟିକେ ଟେନସନ୍ ଲାଗୁଥାଏ, କାହିଁକିନା ସିଜରିଂ ହେଲେ ଲାଇଫ୍ ଲଙ୍ଗ୍ କଷ୍ଟ ଅଛି, ତ ସେଥିପାଇଁ ଟେନସନ୍ ବି ଟିକେ ଲାଗୁଥାଏ। ତାପରେ ଫାଇନାଲି ଆମେମାନେ ଆଡ଼ମିସନ୍ ହେଇଗଲୁ। ଆଡ଼ମିସନ୍ ହେଲି 2ଟା। ଆଡ଼ମିସନ୍ ହେବା ପରେ 3ଟା ଖଣ୍ଡ ବେଳକୁ ମୋର ଆକ୍ଚୁଆଲି ଟିକେ ଟିକେ ଫଲ୍ସ ପେନ୍ ଷ୍ଟାର୍ଟ ହେଲା। ନର୍ସ ମାନେ ବି ପ୍ରତି 2 ଘଣ୍ଟାକୁ ଥରେ ହାର୍ଟବିଟ୍, ଛୁଆର ହାର୍ଟବିଟ୍ ଚେକଅପ୍ କରିବାକୁ ଆସିଥାନ୍ତି। ତ ସେଠି ଜଣେ ଆମ ଓଡ଼ିଶାର ନର୍ସ ଥିଲେ, ତ ମୋର ତାଙ୍କ ସହ ପରିଚୟ ହେଲା। ସେ ବହୁତ ଟିକେ ଫ୍ରେଣ୍ଡଲି, ତ ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ ଆମ ଓଡ଼ିଶାର ଜଣେ ନର୍ସ ସେଠି ଅଛନ୍ତି। ତାପରେ ସେ ପ୍ରାୟ 2 ଘଣ୍ଟାରେ 3 ଘଣ୍ଟାରେ ଥରେ ଏମିତି ଆସିଥାନ୍ତି ଚେକଅପ୍ କରିବା ପାଇଁ। ଆକ୍ଚୁଆଲି ଯେତେବେଳେ 7ଟା ବାଜିଗଲା, ମୋ ମାଆ ବି ଆସିଥିଲେ ଡେଲି। ମୋ ମାଆ, ମୁଁ ଆଉ ମୋ ହଜବେଣ୍ଡ ହସ୍ପିଟାଲ ଯାଇଥିଲୁ। ମୋ ମାଆ ମୋ ପାଖରେ ଥାନ୍ତି। ତାପରେ 9ଟା ବେଳକୁ ଡକ୍ଟର ଚେକଅପ୍ରେ ଆସିଥିଲେ। ଡକ୍ଟର ଚେକଅପ୍ରେ ଆସିଲେ, ଯେତେବେଳେ ଚେକଅପ୍ କଲେ, ସେ ସଙ୍ଗେ ସାଙ୍ଗେ କହିଲେ କି ନାଇଁ ନାଇଁ, ଆକ୍ଚୁଆଲି କାଲି ପ୍ଲାନିଂ ଥିଲା ଆମର ମର୍ଣ୍ଣିଂରେ ସି ସେକ୍ସନ୍ କରିବା ପାଇଁ। ତ ସେମାନେ କ'ଣ କଲେ ନା, ଇମିଡ଼ିଏଟ୍ କଲେ, ନାଇଁ ନାଇଁ, ଏବେ ଛୁଆ ମୁଣ୍ଡ ଡାଉନ୍ କରିଛି, ତ ଆମେ ଏବେ ଅପରେସନ୍ କରିଦେବା ବୋଲି। ତ ସଙ୍ଗେ ସଙ୍ଗେ ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେଲେ। ମୋତେ ବି ଓଟିକୁ ନେଇଗଲେ। ଓଟିକୁ ମୋ ମାଆ ତ ଆକ୍ଚୁଆଲି ମାଆଙ୍କୁ କାନାଡ଼ା ହିଁ ଜଣା ନାହିଁ, ତ କିଏ କ'ଣ କହୁଛନ୍ତି ମାଆ କିଛି ବି ବୁଝିପାରୁନଥାନ୍ତି, ଚୁପକିନା ବସିଛନ୍ତି। ଆଉ ମୋ ହଜବେଣ୍ଡ ଯାଇଥିଲେ ଖାଇବା ଆଣିବା ପାଇଁ, ହୋଟେଲକୁ ଯାଇଥିଲେ ଖାଇବା ଆଣିବା ପାଇଁ, କାହିଁକିନା ମୋତେ ତ ଖାଇବା ଦେଉଥିଲେ, ତ ମୋ ମାଆ ଥିଲେ, ମାଆଙ୍କ ପାଇଁ ଖାଇବା ଆଣିବା ପାଇଁ ଯାଇଥିଲେ। ଏପଟେ ମୋ ମାଆ କିଛି ବୁଝିପାରୁନାହାନ୍ତି, ସେପଟେ ମୋ ହଜବେଣ୍ଡ ବି ମୋ ପାଖରେ ନାହାନ୍ତି। ମୋତେ ଫାଇନାଲି ଓଟିକୁ ସିଫ୍ଟ କରିଦେଲେ। 9ଟା ଭିତରେ ମୋତେ ଓଟି ଭିତରକୁ ନେଇଗଲେ। ତ ନେଲା ପରେ ମୋତେ ବହୁତ ଡର ଲାଗୁଥିଲା ସେ ସିଜର୍ ଗୁଡ଼ାକ ଦେଖିକି। ମୁଁ ତ ଆଗରୁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଦେଇଥିଲି କେମିତି ସିଜରିଂ ହେଉଛି, କେମିତି କ'ଣ ହେଉଛି। ମୋତେ ଆକ୍ଚୁଆଲି ବହୁତ ସାରା ଡର ଲାଗୁଥିଲା। ଖାଲି ଭଗବାନଙ୍କୁ ଡାକୁଥିଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, କିଛି ବି ପ୍ରୋବ୍ଲେମ୍ ନ ହଉ। ତାପରେ ଯେତେବେଳେ ନେଇଗଲେ ମୋତେ, ନେଲା ପରେ ମୁଁ ମୋ ସହିତ କଥା ହେଉଥାନ୍ତି। ତ ମୋତେ ଯେତେବେଳେ ଇଞ୍ଜେକ୍ସନ୍, ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେଲେ, ତ ମୁଁ ଖାଲି ଡକ୍ଟରଙ୍କୁ ପଚାରୁଥାଏ, ସାର୍, ପେନ୍ ଆଉ ହେବନି ତ? ପେନ୍ ହେବନି ତ? ତ ସେମାନେ ମୋତେ କହିଲେ, ଆରେ ବାବା, ତୁମେ don't worry, କିଛି ବି ଅସୁବିଧା ହେବନି। ଇଞ୍ଜେକ୍ସନ୍ ଦେଲେ, ଅକ୍ସିଜେନ୍ ବି ଲଗେଇଦେଲେ। ତାପରେ ଯେତେବେଳେ ସିଜର୍ ଆଣିଲେ, କଟିଂ କଲେ, ତ ମୁଁ ଦେଖୁଛି, ଏମିତି ଦେଖୁଛି, ସେମାନେ ଯାହା ବି କରୁଛନ୍ତି ମୁଁ ଦେଖୁଛି। ତ ମୁଁ କହୁଥାଏ, ସାର୍ ଧୀରେ, ମତଲବ ସିଜରିଂ କରୁଛନ୍ତି ନା, ତ ଧୀରେ କରନ୍ତୁ, ମୋତେ ବହୁତ ଜୋର କାଟୁଛି। କହିଲେ, ସତରେ ତୁମେ ତୁମ ଗୋଡ଼ ଉଠାଅ। ମୁଁ କହିଲି, ହଁ, ମୁଁ ତ ଗୋଡ଼, କିନ୍ତୁ ମୁଁ କିଛି ବି ଉଠେଇ ପାରୁନି। ମୋତେ ଫିଲିଙ୍ଗସ୍ ହେଉଛି କି ହଁ, ମୁଁ ଗୋଡ଼ ଉଠେଇ ଦେଉଛି। ତାପରେ ଯେତେବେଳେ ସିଜରିଂ ହେଲା, 9:10ରେ ଜଣେ ଫାଷ୍ଟ ବେବି ମୋର ଜନ୍ମ ହେଲା। ତ ମୁଁ ସେମାନେ ଡକ୍ଟରମାନଙ୍କ ସହିତ ଏତେ ଜୋରେ କଥା ହେଉଛି ଯେ ଛୁଆ ଜନ୍ମ ହେଇସାରିଲାଣି, କିନ୍ତୁ ସେ କାନ୍ଦୁଛି, କିନ୍ତୁ ମୋତେ ଶୁଭୁନି କାନ୍ଦଟା। ତାପରେ କାନ୍ଦ ଶୁଭୁନି। ତ ତାପରେ ମୁଁ ଚିନ୍ତା କରୁଛି କି କ'ଣ ହେଲା, ଛୁଆ ଜନ୍ମ ହେଲା, କାନ୍ଦୁନି। ତାପରେ ମୋତେ ଡକ୍ଟରମାନେ କହୁଛନ୍ତି କି ଦେଖ, ଫାଷ୍ଟ ବେବି ହେଇଗଲା। ତାପରେ ମୁଁ ଚିନ୍ତା କରୁଛି, ଫାଷ୍ଟ ବେବି ହେଇଗଲା, ପୁଅ ହେଲା କି ଝିଅ ହେଲା, ସେମାନେ ମୋତେ କିଛି ବି ଜଣାଉନାହାନ୍ତି। ତାପରେ 2 ମିନିଟ୍ସ ଯାଇଛି, ପୁଣି ସେକେଣ୍ଡ ବେବି ହେଲା। ତାପରେ ବି ସେ ଛୁଆ ଏତେ ଜୋର କାନ୍ଦୁଛି, କିନ୍ତୁ ମୋତେ ବିଲକୁଲ କିଛି ବି ଶୁଭାଯାଉନି। ତାପରେ ମୁଁ ପୁଣି ଚିନ୍ତା କରୁଛି, କ'ଣ ମୋତେ ଡକ୍ଟରମାନେ କହୁଛନ୍ତି ହେଇ ଫାଷ୍ଟ ବେବି ହେଲା, ଏଇ ସେକେଣ୍ଡ ବେବି ହେଲା, କିନ୍ତୁ ସେମାନଙ୍କ କାନ୍ଦ ଶୁଭୁନି। ଆକ୍ଚୁଆଲି ପୁଅ ହେଲା ନା ଝିଅ ହେଲା ନା ଛୁଆ ଠିକ୍? ମୋତେ ଖାଲି ଏତିକି ଟେନସନ୍ ଲାଗୁଥାଏ, ଛୁଆ ସେଫ୍ ଅଛି ତ? କାହିଁକି ନା ତା'ର କାନ୍ଦ ମୋତେ ବିଲକୁଲ ବି ଶୁଣାଯାଉନଥିଲା। ତ ଯେଉଁଥିପାଇଁ ମୋତେ ବହୁତ ୱରିଡ଼ ଲାଗୁଥିଲା କି ଛୁଆ କାନ୍ଦୁଛି କାନ୍ଦୁଛି, ତା କାନ୍ଦ ଶୁଣାଯାଉନି, ବେବିର କିଛି ଆଉ ପ୍ରୋବ୍ଲେମ୍ ହେଇନି ତ? ତାପରେ ମୋତେ ଡକ୍ଟର କହିଲେ କି ରୋଜଲିନ୍, ତୁମେ ବେବିକୁ ଦେଖିବନି? ମୁଁ କହୁଛି, ନା ନା, ମୁଁ ଦେଖିବିନି, କାହିଁକିନା ମୋତେ ଡର ଲାଗେ, ବ୍ଲଡ଼୍ ଦେଖିଲେ ମୁଁ ଦେଖିପାରେନି ଜମା। ତାପରେ ଛୁଆକୁ ସେମାନେ ନେଇଗଲେ। ନେଲା ପରେ ମିନିମମ୍ ଗୋଟେ 5 ମିନିଟ୍ସ ପରେ କ୍ଲିନ୍ କରିକି ମୋ ପାଖକୁ ଆଣିଲେ। ଆପଣ ବିଲିଭ୍ ବି କରିପାରିବେନି, ମୁଁ ଯେତେବେଳେ ଛୁଆକୁ ଦେଖିଲି, ଏତେ ଛୋଟ ଛୋଟ କୁନି କୁନି ଥିଲେ, ପୁରା ଡଲ୍ ପରିକା, ପୁରା କୁନି ପରି ପରିକା ଦେଖାଯାଉଥିଲେ। ତ ମୁଁ ଦେଖିକି ଏତେ ଖୁସି ହେଇଗଲି। ସରି ସରି, ମିଷ୍ଟେକ୍ କରିଦେଲି ମଝିରେ। ଯେତେବେଳେ ଝିଅ ହେଇଯାଇଛନ୍ତି, ମୁଁ ଡକ୍ଟରଙ୍କୁ ପଚାରିଲି କି ଡକ୍ଟର, ମୋର କ'ଣ ହେଇଛି, ଝିଅ ହେଇଛି ନା ପୁଅ ହେଇଛି? ଡକ୍ଟର ମୋତେ କହିଲେ, ଆକ୍ଚୁଆଲି ତୁମର କ'ଣ ଦରକାର? ମୁଁ କହିଲି, ମୋର ଝିଅ ଦରକାର। କହିଲେ, କଂଗ୍ରାଚୁଲେସନ୍, ତୁମର ଦୁଇଟା ଝିଅ ହିଁ ହେଇଛି। ତାପରେ ମୁଁ ଗୋଟେ ମିନିଟ୍ ପାଇଁ ଚୁପ୍ ରହିଗଲି, ଭଗବାନ, ମୋର ଦୁଇଟା ଝିଅ ହେଇଛି। ତାପରେ ମୋତେ ବହୁତ ଖୁସି ଲାଗିଲା ଝିଅ ହେଇଛି, କାହିଁକିନା ଝିଅ ହେଉଛି ଘରର ଲକ୍ଷ୍ମୀ। ଝିଅ ହେଲେ ବହୁତ ଭଲ, କାହିଁକିନା ସମସ୍ତେ ତ ପୁଅ ଖୋଜନ୍ତି, ଝିଅକୁ ବହୁତ କେହି ବି ଖୋଜନ୍ତିନି ଗାଁରେ। ତ ଝିଅ ହେଲା, ମୁଁ ବହୁତ ଖୁସି। ତାପରେ ଯେତେବେଳେ ମୋ ପାଖକୁ ଆଣିଲେ, ଦେଖେଇଲେ, ତାପରେ ମୁଁ ଆହୁରି ବହୁତ ଖୁସି। ଏତେ କ୍ୟୁଟ୍ ଥିଲେ, ଏତେ ପ୍ୟାରା ସା ଛୁଆ ଥିଲା, ମୋର ଦୁଇଟା କୁନି କୁନି ବେବି, ମୋତେ ବହୁତ ଖୁସି ଲାଗିଲା ଦେଖିକି। ତାପରେ ମତଲବ ଅପରେସନ୍ କମ୍ପ୍ଲିଟ୍ ହେଲା ପରେ ସେମାନେ ମୋର ରୁମ୍କୁ ସିଫ୍ଟ କରିଦେଲେ ମୋତେ। ସିଫ୍ଟ କଲା ପରେ 5 ଡେଜ୍ ଆମେମାନେ ହସ୍ପିଟାଲରେ ରହିଲୁ। ହସ୍ପିଟାଲରେ ରହିଲା ପରେ ତାପରେ ଆମମାନଙ୍କୁ ଡିସଚାର୍ଜ କରିଦେଲେ। କହିଲେ କି 7 ଦିନ ପରେ ସିଲେଇ ଖୋଲା ହେବ। ତ ଫାଇନାଲି ଆମେମାନେ ଘରକୁ ପଳେଇ ଆସିଲୁ। ଏଇଟା ଥିଲା ମୋର ପ୍ରେଗନେନ୍ସି, ସରି, ମୋର ଯେଉଁ ପ୍ରେଗନେନ୍ସି ସେଇଟା ଥିଲା ଟୁଇନ୍ସ, ଡାଇନାମିକ୍ ଡାଇକୋରିଓନିକ୍ ଟୁଇନ୍ସ, କାହିଁକିନା ସେଥିରେ ଦୁଇଟା ପ୍ଲାସେଣ୍ଟା ଥିଲା ଆଉ ଦୁଇଟା ପାଣିକା ଥଲି ବି ଥିଲା। ଓକେ, ଫାଇନାଲି ମୋର ପ୍ରେଗନେନ୍ସି ଷ୍ଟୋରି କମ୍ପ୍ଲିଟ୍ ହେଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ନମସ୍କାର।